ମିଥ୍ୟା ବିଲ୍ ଅଭିଯୋଗରେ ବନ୍ଧା ହେଲେ ଜିଆର୍ଏସ୍। ଏଠି ଭିତିରି ଗୁମର ଖୋଲିଛି ସରକାରୀ ୱେବସାଇଟ। ମନରେଗା କାର୍ଯ୍ୟରେ ପୋଖରୀ କାମ ହେବା ପାଇଁ ଖର୍ଚ୍ଚ ହୋଇଛି 2,75,000 ଟଙ୍କା। ହେଲେ ପୋଖରୀ ଖୋଳା ହେବା ତ ଦୂରର କଥା, ଦୀର୍ଘ 10 ବର୍ଷ ଭିତରେ ପୋଖରୀରେ କୌଣସି କାମ ହୋଇନି। ସେପଟେ କିନ୍ତୁ ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ଗଡୁଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପୋଖରୀରେ କୌଣସି କାମ ହୋଇନି, ସେଠି ଏତେ ଟଙ୍କାର ବିଲ୍ ଆସିଲା କୁଆଡ଼ୁ? ଏ ଦୃଶ୍ୟ ହେଉଛି କଟକ ମାହାଙ୍ଗା ବ୍ଲକ ପୋଡ଼ମଡ଼େଇ ସିନ୍ଧୁପୁର ଗାଁର, ଯେଉଁଠି ଦିବାଲୋକରେ ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଛି, ଯାହାକୁ ନେଇ ଗାଁ ଲୋକେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡିଓ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆଠରେ ମାଗିକି ଦେଖିଲୁ ଯେ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି, 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହରିଲୁଟ କଲା।
କେତେ ଟଙ୍କା ଭଳି ଯାଇଛି?
2.5 ଲକ୍ଷ।
ଆଚ୍ଛା, କିଏ ନେଇଥାଏ ବୋଲି ଆପଣ?
ଆମେ କିଏ ଜାଣିପାରୁନୁ କିଏ କରିଛି ଆଉ ନେଇଛି।
ଏଇଟା
ପୋଖରୀ ତ ବହୁତ ଦିନର ପୋଖରୀ।
ଆଚ୍ଛା, କେବେ ଆପଣ ଜାଣିଲେ ଯେ ହଲିଉଡ଼ ହେଇଛି ବୋଲି?
ଆମେ ଏବେ ଜାଣିଲୁ, ମାଗିଲୁ ଯେତେବେଳେ ଆଠରେ ଜାଣିଲୁ ଏମିତି ପଇସା ଫଲ୍ସ ବିଲ୍ କରି ଖାଇଛନ୍ତି ତାକୁ।
ଅଭିଯୋଗ ଆରଟିଆଇରେ ମଗାଯାଇକି ଦେଖାଯାଇଛି ଯେ ଏ ପୋଖରୀଟି, ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ୍ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ କ'ଣ, ଯଦି ତଦନ୍ତ ନ କରାଯାଏ ଆଗାମୀ ଦିନରେ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ। ତ ମଗାଯାଇକି ଜଣାଯାଇଛି। ହଁ, ଆର କାଗଜପତ୍ର ମଧ୍ୟ ଆପଣ ନିଅନ୍ତୁ, ଏ କାଗଜପତ୍ର ସବୁ ପିଲା ମଗାଇଛନ୍ତି। ଏଇଟା ପୋଡ଼ାମରାଇ ପଞ୍ଚାୟତ, ଏଇଟା ସିନ୍ଧୁପୁର ପୋଡ଼ାମରାଇ ପଞ୍ଚାୟତ ଧୋବା ପୋଖରୀ। ନା ତ ଏଇମାନେ ସବୁ ତ ଏ ପଲିଟିକାଲି ଇନକ୍ଲୁଡ଼ ଅଛନ୍ତି। ଆଉ 2,75,000 ଟଙ୍କା ସମଥିଙ୍ଗ। ଏବେ ନ୍ୟାୟ ଚାହୁଁଛୁ ଯେ ଏଟାକୁ ଯେଉଁ ହରିଲୁଟ୍ ହେଇଛି ସରକାରୀ ଅର୍ଥ, ଆର ବିହିତ କିଛି ତଦନ୍ତ କରାଯାଉ ଆଉ କ'ଣ।
ସେପଟେ ପୁରା ଘଟଣାରେ ଜିଆର୍ଏସ୍ଙ୍କୁ ସମସ୍ତ ମିଲ୍ ଭଗତରେ ଫସାଯାଇଥିବା ତାଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଯେଉଁ ମନରେଗା କାର୍ଯ୍ୟରେ ଅର୍ଥ ପ୍ରଦାନ ପାଇଁ ସରପଞ୍ଚଙ୍କ ଡଙ୍ଗଲ ଲଗାଇ ତାଙ୍କ ସ୍ୱୀକୃତିରେ ଅର୍ଥ ପ୍ରଦାନ କରାଯାଇଥିଲା, ସେଠାରେ କେବଳ ଜିଆର୍ଏସ୍ଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ କାହିଁକି ତଦନ୍ତ ପରିସରକୁ ନିଆଯାଇନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ମୋର ନିଜ ସାନ ଭାଇ, କାହିଁକି ଅଟକ ରଖିଛି ମୁଁ ଜାଣିନି। ମୁଁ ଶୁଣିଲି, ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଶୁଣିକିରି ଆସିଲି, ଆସିକି ପହଞ୍ଚିଲି ମାହାଙ୍ଗା ଥାନାରେ ଏବଂ ଯୋଗାଯୋଗ କଲି, ଜାଣିଲି ଯେ କ'ଣ ଦୁର୍ନୀତି ହେଇଛି ତାଙ୍କର NRGS ପଇସା ଉପରେ। ପୋଡ଼ାମରେଇ ପଞ୍ଚାୟତ, ପୋଡ଼ାମରେଇ ସରପଞ୍ଚ ସହିତ ଯୋଗାଯୋଗ କଲି, ଆମର ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କଲି, ଆଇଆଇସିଙ୍କ ସହିତ ଯୋଗାଯୋଗ କଲି। ସମସ୍ତଙ୍କ କଲା ପରେ ଯାହା ନାଇଁ 2,71,000ରେ ହେରଫେର ହେଇଛି, ଫଲ୍ସ ବିଲ୍ ହେଇଛି ବୋଲି କହିଲେ। ଯାହା ଶୁଣିଲି ମୁଁ ଜାଣିନି। ମୁଁ କ୍ଲିୟର। ଆମେ ଚାହୁଁ ଉପଯୁକ୍ତ ଆର ତଦନ୍ତ କରାଯାଉ। ଏକୁଟିଆ ଯଦି ଗୋଟା ଜିଆର୍ଏସ୍ 2,71 ଖାଇଲା, ତାହେଲେ ପିଓ କେତେ ଖାଇଥିବ, ତା ଉପରକୁ ଜେଇ କେତେ ଖାଇଛି, ଜିପିଓ କେତେ ଖାଇଛି, ଆଡ଼ିସନାଲ୍ ବିଡ଼ିଓ କେତେ ଖାଇଛି, ବିଡ଼ିଓ କେତେ ଖାଇଛି, ଚେୟାରମ୍ୟାନ୍ କେତେ ଖାଇଛି, ତା ଉପରକୁ ଯେତେ ଅଛନ୍ତି କିଏ କେତେ ଖାଇଚିନି, ତାର ତଦନ୍ତ ଯଦି ଆପଣମାନଙ୍କୁ ଆଗରେ କହୁଛି ନ କରିବେ, ମୁଁ ତାର ତଦନ୍ତ କରିବି। ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାକେ ଯିବି। ମୋ ଭାଇର ଚାକିରି ଯଦି ଅପରାଧୀ ସିଏ, ମୋ ଭାଇ ଚାକିରି ଯାଉ, ଦୁଃଖ ନାହିଁ, କିନ୍ତୁ ମୁଁ ଆର ତଦନ୍ତ କରେଇବି, ସିବିଆଇକି ଦେବି, ଭିଜିଲାନ୍ସକୁ ଦେବି, କାଲିଠାରୁ ଲାଗିବି। ଯଦି ମୋ ଭାଇକି ବିନା କାରଣରେ ଏମାନେ ପଇସା ଖାଇକି ତାକୁ ଗିରଫ କରେଇବେ।
ଏ ବାବଦରେ ବିଡିଓଙ୍କୁ ପଚାରିଲେ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପରି ପିଓଙ୍କୁ ପଚାରିଲେ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି ପିଓ ବାବୁ।
ବିନା ପିଓରେ ସାର୍ କେମିତି ହେଇପାରିବ?
ମୁଁ ଜାଣିନି କୋଉ ଏନ୍ଆର୍ଜିଏସ୍ କାମ।
କେମିତି ଆପଣ ଚାକିରି କରିଥିଲେ ନା ଚାକିରି କରିନଥିଲେ? ଆପଣ ସେ ପଞ୍ଚାୟତର ପିଓ ଥିଲେ ନା ପିଓ ନଥିଲେ? ଆପଣ ଅଜାଣତରେ କେମିତି ହେଲା?
ଆପଣ ରିଟାୟାର କଲା ପରେ ପୁଣି କେମିତି ହେଲା?
ବୁଝିପାରୁନି, ରିଟାୟାରମେଣ୍ଟ ନୁହେଁ, ମୁଁ ସେ ପିରିୟଡ଼ରେ କୋଭିଡ ହସ୍ପିଟାଲରେ ଥିଲି। ମୁଁ ସେ ପିରିୟଡ଼ କୋଭିଡ ହସ୍ପିଟାଲରେ, ମୁଁ ଏ ବିଷୟରେ କିଛି ଜାଣିନି।
ଚାର୍ଜରେ ଥିବ, ଆପଣଙ୍କ ଚାର୍ଜରେ କିଏ ଥିବ?
ମୁଁ ଜାଣିନି, ସେଟା ଅଫିସରୁ ବୁଝିଲେ ହବ। ମୁଁ ତ ଏପର୍ଯ୍ୟନ୍ତ ନାହିଁ ଅଫିସରେ।
ବର୍ତ୍ତମାନ ଆପଣ ଏଇନା କହୁଥିଲେ ବ୍ୟକ୍ତିଗତ କାମରେ ଆସିଛି, କିନ୍ତୁ ବିଡିଓ କହିଲେ ଜାକିର ହୁସେନକୁ ସେଇ କେସରେ ତଦନ୍ତ ପରିସର ଭିତରୁ ପୁଲିସ ଡାକିଛି।
ମୁଁ ଆଜ୍ଞା ଅଫିସ ଆସିଛି ବା, ମୁଁ କଥା ହଉଥିଲି। ନାଇଁ ତ।
କିନ୍ତୁ ଆପଣ ମିଛ କଥା କଣ ପାଇଁ କହିଲେ?
ମୁଁ ତ ଏଇନା ଜଷ୍ଟ ପୋଲିସ ସାଙ୍ଗରେ କଥା ହଉଥିଲି। ମୋ ବ୍ୟକ୍ତିଗତ କାମରେ ଆଇଛି ଏଠି।
ଆପଣ କହିଲେ ଆମକୁ ଜଷ୍ଟ ପୂର୍ବରୁ କହିଲେ।
ମୋର ବ୍ୟକ୍ତିଗତ କାମରେ ଏବେ ବି କହୁଛି ଆସିଛି।
ନାଇଁ,
ଆପଣ ଯାହା କହୁଛନ୍ତି, ମୁଁ ସ୍ପଷ୍ଟ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି।
କହିଲେ ଆପଣ
ମୁଁ ଭାଇ ସେ ବିଷୟରେ କିଛି ଜାଣିନି, ଜବରଦସ୍ତି କେମିତି ମତେ ମୁଁ ଭାଇ ଇନଭଲ୍ଭ ନା, ମୁଁ ସେ କଥା କହୁନି, କାହାର ମିଛ ଠିକ କଥା କହୁନି।
ଆସିଛନ୍ତି ତାମାନେ ଆପଣ ମିଛ।
ମୁଁ କହୁଛି ଯେ ମୁଁ ନିଜେ ଜାଣିନି ସେ ବିଷୟରେ କ'ଣ।
ଏଠି ସମସ୍ତଙ୍କର ଭିନ୍ନ ଭିନ୍ନ ବୟାନ। ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ତାହା ଜଣାପଡ଼ିବ। କେବେ ସାମ୍ନାକୁ ଆସିବ ଦୁର୍ନୀତି ପଛରେ ଲୁଚି ରହିଥିବା ଅସଲ ଚେହେରା, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।